ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା କିପରି ରହିବ ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି, ସେମାନଙ୍କ ପାଇଁ କିପରି ରହିବ 2024ର ଅଗଷ୍ଟ ମାସଟି। କର୍କଟ ରାଶି 7 4, 8 4, 9 4, ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷା, ଏ ତିନୋଟି ନକ୍ଷତ୍ର ବିଶିଷ୍ଟ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ସେପ୍ଟେମ୍ବର ମାସଟି କେଉଁ ପରିମାଣର ଶୁଭ ଏବଂ କେଉଁ ପରିମାଣର ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ, ସେ ବିଷୟରେ କରିବା ଆଲୋଚନା। ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ରମା। କର୍କଟ ରାଶିର ବ୍ୟକ୍ତି ପ୍ରାୟତଃ ଜିଦଖୋର ପ୍ରକୃତିର ହେଇଥାନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଯାହାକୁ ଅନ୍ତରରୁ ପସନ୍ଦ କରନ୍ତି, ହାର୍ଟରୁ ଯାହାକୁ ପସନ୍ଦ କରନ୍ତି, ସେ ବ୍ୟକ୍ତି ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ମଧ୍ୟ ପଛାନ୍ତି ନାହିଁ। କର୍କଟ ରାଶି ଜିଦ୍ଦିରେ ଯେତେବେଳେ ସେମାନେ ପଡ଼ିଯାଆନ୍ତି, ନିଜର କାର୍ଯ୍ୟକୁ ରୂପରେଖ ଦେବା ପାଇଁ କରୁଥିବା ପ୍ରୟାସରେ ଆପଣ ଯେତେ ବାଧା ସୃଷ୍ଟି କଲେ ମଧ୍ୟ ସେ ବ୍ୟକ୍ତି ନିଜର ପ୍ରୟାସ ଦ୍ୱାରା ନିଜର କାର୍ଯ୍ୟକୁ ସଫଳ ରୂପାୟନ କରିବାରେ ସକ୍ଷମ ହୋଇଥାଏ। କର୍କଟ ରାଶିର ବ୍ୟକ୍ତି ଯଦି ନିଜ ଜୀବନ ମଧ୍ୟରେ ମୋତିରତ୍ନ ଧାରଣ କରନ୍ତି, କର୍କଟ ରାଶିର ବ୍ୟକ୍ତି ବିଶେଷ ଯଦି ନିଜ ଜୀବନରେ ମା ଭୁବନେଶ୍ୱରୀଙ୍କର ଯନ୍ତ୍ର ଧାରଣ କରନ୍ତି, କର୍କଟ ରାଶିର ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତି, ନଚେତ୍ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି, ତେବେ କର୍କଟ ରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ, ଭାଗ୍ୟର ଉନ୍ନତି ଘଟିଥାଏ, ମହାଦେବଙ୍କର କୃପାର ବର୍ଷା ହୋଇଥାଏ ଏବଂ କର୍କଟ ରାଶିର ବ୍ୟକ୍ତି ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରିଲେ ଜୀବନରେ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, 2024 ସେପ୍ଟେମ୍ବର ମାସ କିପରି ରହିବ କର୍କଟ ରାଶି ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜର ବ୍ୟବସାୟ, ନିଜର କ୍ୟାରିୟର, ନିଜର ଜବ୍, ନିଜର ହେଲ୍ଥ, ନିଜର ୱେଲ୍ଥ, ନିଜର ଲଭ୍ ରିଲେସନସିପ୍, ନିଜର ଟ୍ରାଭେଲିଂ, ନିଜର କୌଣସି ପ୍ରକାରର ଯଦି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ରହିଛି ବା ସେୟାର ମାର୍କେଟ ରହିଛି ବା ଟ୍ରେଡିଂ ରହିଛି ବା ଆପଣ ଅନଲାଇନ୍ ପ୍ଲାଟଫର୍ମରେ କାର୍ଯ୍ୟରତ ଅଛନ୍ତି ବା ଆପଣ କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ଆପଣ ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟ କ'ଣ ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ନବଜାତ ଶିଶୁର ଜନ୍ମଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲିବେନି। ଯଦି ଆପଣ ନିଜର ବାସ୍ତୁଭିତ୍ତିକ କୌଣସି ପ୍ରଶ୍ନ ରହିଥାଏ ବା ଆପଣ ନିଜର ଘର ଦେଖେଇବାକୁ ଚାହୁଁଥାନ୍ତି, ବାସ୍ତୁ ଭିଜିଟ୍ କରିବାକୁ, ତେବେ ମଧ୍ୟ ଆପଣ କଲ୍ କରିପାରିବେ। ଆସନ୍ତୁ ଜାଣିବା 2024 ସେପ୍ଟେମ୍ବର ମାସ କିପରି ରହିବ ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2024 ସେପ୍ଟେମ୍ବର କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହିବ। ଆପଣଙ୍କର ଇନକମ୍ ଯାହା ଥିବ, ତାଠାରୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ମାନ ସମ୍ମାନ ହାନି ହେବାର ଯୋଗ ମଧ୍ୟ ରହିଛି। ଆପଣ ନିଜର କର୍ମକ୍ଷେତ୍ରରେ ସାବଧାନରେ ଚଳିବାର ଆବଶ୍ୟକତା ରହିଛି। ଜଗି ରହି ଚଳିଲେ ବିପଦ ମୁଖରୁ ବ୍ୟକ୍ତି ବଞ୍ଚିବାର ଚାନ୍ସେସ୍ ଥାଏ। ନଇଁ ପଡ଼ିଲେ ଲହଡ଼ି ଯାଏ, ତେଣୁ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ମାନ ସମ୍ମାନ ପ୍ରତି ବିପଦ ଆପଣଙ୍କର କର୍ମକ୍ଷେତ୍ରରୁ ଆସିବ, ପାରିବାରିକ କ୍ଷେତ୍ରରୁ ଆସିବ ଏବଂ ମାନ ସମ୍ମାନର ବିପଦ ଆପଣଙ୍କର ମିତ୍ରମାନଙ୍କ ଦ୍ୱାରା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ପରିବାର ମଧ୍ୟରେ ଶାନ୍ତି ବାତାବରଣ ଦେଖାଦେବ ନାହିଁ, ଅଶାନ୍ତି ସୃଷ୍ଟି ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଭୋଗ କରିବେ, ବାଦ ବିବାଦର ସମ୍ମୁଖୀନ ହେବେ।
ବିଶେଷ କରି କୌଣସି ପ୍ରକାରର ଅଶାନ୍ତି ପରିସ୍ଥିତିର ସମ୍ମୁଖୀନ ହେବେ। ବିଶେଷ କରି ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଦୁର୍ଘଟଣାର ଭୟ ରହିଛି। ଜଗି ରହି ଗାଡ଼ି ଚଳାଚଳ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି, ତେବେ ସାବଧାନ ହିସାବରେ କରିବାକୁ ଚେଷ୍ଟା କରନ୍ତୁ, କାରଣ ଦୁର୍ଘଟଣାର ଭୟ ରହିଛି। ଛୋଟ ଆକାରର ହେଇପାରେ ବା ଆପଣଙ୍କ କୁଣ୍ଡଳୀରେ ଯଦି କୌଣସି ଗ୍ରହ ଖରାପ ଅବସ୍ଥାରେ ଥାନ୍ତି ବା କୌଣସି କ୍ରୂର ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଚାଲିଥାଏ, ତେବେ ଆପଣ ବଡ଼ ଧରଣର ମଧ୍ୟ ଦୁର୍ଘଟଣାର ଶିକାର ହେଇପାରନ୍ତି। ଚୋରି ହେବାର ଭୟ ରହିଛି। ବାଦ ବିବାଦର ସ୍ଥିତି ସୃଷ୍ଟି ହେବ। କୋର୍ଟ କଚେରୀ, ମାଲି ମକଦ୍ଦମା ଜନିତ ସମସ୍ୟାରେ ଆପଣ ପଡ଼ିବେ। କୌଣସି ପ୍ରକାରର ମିତ୍ର ଦ୍ରୋହର ଶିକାର ହେବେ। ବିଶ୍ୱାସ କରୁଥିବା ବ୍ୟକ୍ତି ଆପଣଙ୍କୁ ଧୋକା ଦେବ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ, କାରଣ ଆପଣ ବ୍ୟବସାୟରେ ଇମ୍ପ୍ରୁଭମେଣ୍ଟ କରିବାର ସମୟ ନାହିଁ। ତେଣୁ ଆପଣ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି କୌଣସି ଧର୍ମ କାର୍ଯ୍ୟରେ ଆପଣ ସମୟ ଅତିବାହିତ କରିବେ। ମହିଳାମାନେ କୌଣସି ଧର୍ମ କାର୍ଯ୍ୟରେ ଯୋଗଦାନ କରିବାର ଯୋଗ ରହିଛି। ଲଭ୍ ରିଲେସନସିପ୍, ଫ୍ରେଣ୍ଡ ରିଲେସନସିପ୍ ପାଇଁ ମଧ୍ୟ ସମୟ ଅନୁକୂଳ ନୁହେଁ। ଅଚିହ୍ନା ବ୍ୟକ୍ତିକୁ ଭରସା କରିବା ଅନୁଚିତ ଅଟେ। କର୍କଟ ରାଶିର ବ୍ୟକ୍ତି ସହକର୍ମଚାରୀଙ୍କ ସହିତ ବା ବ୍ୟବସାୟ କ୍ଷେତ୍ରର ବ୍ୟକ୍ତିବିଶେଷମାନଙ୍କ ସହିତ ସଠିକ ଭାବରେ ଚଳପ୍ରଚଳ ହେବାର ଆବଶ୍ୟକ ରହିଛି ଏବଂ କର୍କଟ ରାଶିର ବ୍ୟକ୍ତି ଶାରୀରିକ ଅସୁସ୍ଥତା ଭୋଗ କରିବା ସହିତ ଅଚାନକ ଧନଜନିତ ସମସ୍ୟାର ଶିକାର ହେବେ। ତେଣୁ ଜଗି ରହି ଚଳନ୍ତୁ, ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ମାସଟି ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ, ପୂର୍ଣ୍ଣ ଯୋଗକାରକ ନୁହେଁ। ତେଣୁ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏ ମାସଟିକୁ ନେଇ ଦୁଃଖ ଭୋଗ କରିବାର ଯୋଗ ରହିଛି। ତେଣୁ ଉପାୟ କରନ୍ତୁ, ଭଗବତୀ ବା ଭଗବାନଙ୍କର କୃପା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।